ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 15 ତାରିଖ ଶନିବାର। ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 5 ଦିନ 14 ତାରିଖ ସକାଳଠାରୁ ଆସନ୍ତା 19 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୀଷଣରୁ ଅତି ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଭୀଷଣ ବର୍ଷା ସମ୍ଭାବନା ନେଇ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା। ଅନୁରୂପ ଭୀଷଣ ବର୍ଷା ସମ୍ଭାବନା ନେଇ 15 ତାରିଖ ସକାଳଠାରୁ 16 ତାରିଖ ସକାଳ ପର୍ଯ୍ୟନ୍ତ ତିନୋଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ସକାଳଠାରୁ 17 ତାରିଖ ସକାଳ ପର୍ଯ୍ୟନ୍ତ ଦୁଇଟି ଜିଲ୍ଲା ସୁନ୍ଦରଗଡ଼, କେଉଁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖ ସକାଳଠାରୁ 18 ତାରିଖ ସକାଳ ପର୍ଯ୍ୟନ୍ତ ତିନୋଟି ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ରାସନ ପାଇଁ ଟଙ୍କା ଦେବାକୁ ପଡ଼ିବ। ଦେଶରେ ଡିଜିଟାଲ କାରବାରକୁ ନୂତନ ଉଚ୍ଚତାରେ ପହଞ୍ଚାଇବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ସରକାରୀ ରାସନ ଦୋକାନରୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବ୍ୟବହାର କରି ଶସ୍ୟ କିଣାଯାଇପାରିବ। ଡିଜିଟାଲ କରେନ୍ସି ମାଧ୍ୟମରେ ଶସ୍ୟ ବିକ୍ରୟର ଏହି ପରୀକ୍ଷଣ ପ୍ରଥମେ ଚଣ୍ଡିଗଡ଼ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାଟି ସ୍ୱାଧୀନତା ଦିବସ 2026 ପୂର୍ବରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ଏହି ସୁବିଧା ଆରମ୍ଭ ହେବା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଖାଦ୍ୟ ସବସିଡି ଏବେ ଡିଜିଟାଲ ଟଙ୍କାରେ ହିତାଧିକାରୀମାନଙ୍କୁ ସିଧାସଳଖ ବଣ୍ଟନ କରାଯିବ। ଚଣ୍ଡିଗଡ଼ ଏକ ନୂତନ ପ୍ରଯୁକ୍ତି ବିଦ୍ୟା ଆଧାରିତ ରାସନ ବଣ୍ଟନ ବ୍ୟବସ୍ଥା କାର୍ଯ୍ୟକାରୀ କରୁଥିବା ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। 14 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ଏହି ସେବା ମାଧ୍ୟମରେ ଚଣ୍ଡିଗଡ଼ରେ 55,000ରୁ ଅଧିକ ହିତାଧିକାରୀ ଡିଜିଟାଲ କରେନ୍ସି ବ୍ୟବହାର କରି ସରକାରୀ ରାସନ ଦୋକାନରୁ ଗହମ ଏବଂ ଚାଉଳ କିଣିପାରିବେ। ଏଥିପାଇଁ ପ୍ରଶାସନ କେନ୍ଦ୍ରଶାସିତ ଅଞ୍ଚଳର 542ଟି ରାସନ ଦୋକାନରୁ ଏହି ଡିଜିଟାଲ ସିଷ୍ଟମ ସହିତ ସଂଯୋଗ କରିଛି। ପରବର୍ତ୍ତୀ ଖବର, ଇପିଏସ୍ 95 ପେନ୍ସନ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। 7500 ହେବ କି ମିନିମମ୍ ପେନ୍ସନ? ସର୍ବନିମ୍ନ ଇପିଏସ୍ 95 ପେନ୍ସନ ପରିମାଣ 1000 ଟଙ୍କା ରହିଛି, ଯେତେବେଳେ ପେନ୍ସନଭୋଗୀମାନେ 7500 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଲୋକସଭାରେ ଏହି ପ୍ରସଙ୍ଗ ଉଠିବା ପରେ କର୍ମଚାରୀ ପେନ୍ସନ ଯୋଜନା 1995 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ ବୃଦ୍ଧି କରିବା ଦାବି ପୁଣି ଥରେ ଚର୍ଚ୍ଚାକୁ ଆସିଛି। ତଥାପି ସରକାର ସର୍ବନିମ୍ନ ପେନ୍ସନରେ କୌଣସି ବୃଦ୍ଧି ଘୋଷଣା କରିନାହାନ୍ତି କିମ୍ବା 7500 ଟଙ୍କା ଦାବିକୁ ମଞ୍ଜୁରୀ ଦିଆଯାଇଥିବା ସୂଚନା ଦେଇନାହାନ୍ତି। ଏହି ପ୍ରସଙ୍ଗ ଲୋକସଭା ସାଂସଦ ରାମବୀର ସିଂ ବିଧୁରୀ ଉଠାଇଥିଲେ। ସେ ପଚାରିଥିଲେ ଯେ ସରକାର ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନକୁ 1000ରୁ 7500 ପ୍ରତି ମାସରେ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କି? ସେ ଇପିଏସ୍ 1995 ଅନ୍ତର୍ଗତ ପେନ୍ସନଭୋଗୀ ଏବଂ ଉଚ୍ଚ ଦରମା ଉପରେ ଆଧାରିତ ପେନ୍ସନ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଅଧିକ ପେନ୍ସନ ପାଉଥିବା ହିତାଧିକାରୀଙ୍କ ବିଷୟରେ ମଧ୍ୟ ସୂଚନା ମାଗିଥିଲେ। ପରବର୍ତ୍ତୀ ଖବର, ଗୁଟଖା ତମାଖୁ ଉପରେ ସରକାରଙ୍କ ବଡ଼ ଆକ୍ସନ, ଏକ ବର୍ଷ ପାଇଁ ବ୍ୟାନ୍। ଗୁଟଖା ତମାଖୁକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟ ସରକାର ଗୁଟଖା, ପାନ ମସଲା ଓ ତମାଖୁ ନିକୋଟିନ୍ ଯୁକ୍ତ ଉତ୍ପାଦଗୁଡ଼ିକ ଉପରେ ଏକ ବର୍ଷ ପାଇଁ କଟକଣା ଜାରି କରିଛନ୍ତି। ଏହି ପ୍ରତିବନ୍ଧକ କେବଳ ବିକ୍ରି ଉପରେ ନୁହେଁ, ବରଂ ଏହାର ଉତ୍ପାଦନ, ସଂରକ୍ଷଣ, ପରିବହନ ଏବଂ ବଣ୍ଟନ ଉପରେ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଏହାପରେ ସମଗ୍ର ରାଜ୍ୟରେ ଯାଞ୍ଚ ଅଭିଯାନକୁ ତୀବ୍ର କରାଯାଇଛି। କର୍ଣ୍ଣାଟକରେ ଗୁଟଖା ତମାଖୁ ଉପରେ ବଡ଼ ନିଷ୍ପତ୍ତି। ଏହି ମାମଲା କର୍ଣ୍ଣାଟକର ଅଟେ। ରାଜ୍ୟର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ଗୁଟଖା, ପାନ ମସଲା ଏବଂ ଅନ୍ୟାନ୍ୟ ତମାଖୁ ବା ନିକୋଟିନ୍ ଯୁକ୍ତ ସମ୍ବନ୍ଧୀୟ ଉତ୍ପାଦଗୁଡ଼ିକ ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ ନେଇଛି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏସବୁ ଉତ୍ପାଦର ନିର୍ମାଣ, ଗୋଦାମରେ ସଂରକ୍ଷଣ, ଏଣେଦେଣେ ପରିବହନ, ବଜାରରେ ବଣ୍ଟନ ଏବଂ ବିକ୍ରି ଉପରେ ଏକ ବର୍ଷ ପାଇଁ କଟକଣା ଲଗାଇଛନ୍ତି। ଗଣମାଧ୍ୟମ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହା ବିଜ୍ଞପ୍ତି ପ୍ରକାଶ ପାଇଥିବା ଦିନଠାରୁ ଆଗାମୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ବନ୍ୟା ଆଶଙ୍କାରେ ଓଡ଼ିଶାର ତିନୋଟି ଜିଲ୍ଲା। ବାଲେଶ୍ୱରରେ ସ୍ଥାନାନ୍ତରଣ ଆରମ୍ଭ, ମୁତୟନ 10 ଓଡ୍ରାଫ ଓ 7 ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ ବଢୁଥିବା ନଦୀ ଜଳସ୍ତରକୁ ନେଇ।
ନେଇ ବନ୍ୟା ଆଶଙ୍କା ବଢ଼ିଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଥିବା ବେଳେ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। ବିଶେଷ କରି ବାଲେଶ୍ୱରରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି ଯେ ବନ୍ୟା ସ୍ଥିତି ଉପରେ ନିରନ୍ତର ନଜର ରହିଛି ଏବଂ ଗ୍ରାଉଣ୍ଡରେ ଅଧିକାରୀମାନେ ମୁତୟନ ଅଛନ୍ତି। ବୁଢ଼ାବଳଙ୍ଗ ନଦୀରେ ବର୍ଷା ଯୋଗୁଁ ଜଳସ୍ତର ବିପଦ ସଂକେତ ଅତିକ୍ରମ କରୁଥିବାରୁ ଏହାର ପ୍ରଭାବ ବାଲେଶ୍ୱରରେ ପଡ଼ିବାର ଆଶଙ୍କା ରହିଛି। ବାଲେଶ୍ୱର ସଦର ଓ ରେମୁଣାର ପ୍ରାୟ 15ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ଭୋଗରାଇ ଓ ବସ୍ତା ବ୍ଲକକୁ ମଧ୍ୟ ସତର୍କ କରାଯାଇଛି। ଝାଡ଼ଖଣ୍ଡରେ ଅଧିକ ବର୍ଷା ହୋଇଥିବାରୁ ସୁବର୍ଣ୍ଣରେଖା ସମେତ କିଛି ନଦୀରେ ଜଳସ୍ତର ବଢ଼ିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ ଘର ଥାଇ ଲୁଚାଉଥିଲେ ଆବେଦନ ତାଲିକାରୁ କଟିଯିବ ନା। ପିଏମ୍ ଆବାସକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଛି। ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଯୋଜନାରୁ ବାଦ୍ ନ ପଡ଼ନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ଯେପରି ଏହାର ଲାଭ ନ ନିଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତକୁ ଆସିଥିବା ଆବାସର ଫାଇନାଲ ଲିଷ୍ଟକୁ ଆଧାର କରି ଅଧିକାରୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି। ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀମାନେ ଏହି ସର୍ଭେରେ ସାମିଲ ହୋଇଛନ୍ତି। ସର୍ଭେ ସମୟରେ ହିତାଧିକାରୀଙ୍କ ଘରର ବାସ୍ତବ ସ୍ଥିତି ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପୂର୍ବରୁ ଛାତ ଘର ଥାଇ ମଧ୍ୟ ତାହାକୁ ଲୁଚାଇ ଆବାସ ପାଇଁ ଆବେଦନ କରିଥିବେ, ତେବେ ତାଙ୍କ ନାମ ତାଲିକାରୁ ବାଦ୍ ପଡ଼ିପାରେ। ସେହିପରି ଆବାସ ପ୍ଲସ୍ ପୋର୍ଟାଲରେ ଭୁଲ ଫଟୋ କିମ୍ବା ଭୁଲ ତଥ୍ୟ ଦିଆଯାଇଥିଲେ ମଧ୍ୟ ତାହା ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ନିର୍ବାଚନ ପୂର୍ବରୁ ମହିଳାଙ୍କୁ 50,000 ଟଙ୍କା ମିଳିବ। ଜାଣନ୍ତୁ 20,000ର ପ୍ରଥମ କିସ୍ତି କେବେ ଆସିବ। ଆଗାମୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଗୀ ସରକାର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ଏବଂ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକଙ୍କୁ 50,000ର ଆର୍ଥିକ ସହାୟତା ଯୋଜନା ଉପରେ ବିଚାର କରୁଛନ୍ତି। ଏହି ଯୋଜନାର ପ୍ରସ୍ତାବ ମହିଳା କଲ୍ୟାଣ ବିଭାଗ ମାଧ୍ୟମରେ ବିକଶିତ କରାଯାଉଛି। ଯଦି କାର୍ଯ୍ୟକାରୀ ହୁଏ, ତେବେ ନିର୍ବାଚନ ପୂର୍ବରୁ 20,000ର ପ୍ରଥମ କିସ୍ତି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରେ। 50,000 ଯୋଜନା କିସ୍ତିରେ ଟଙ୍କା କିପରି ବଣ୍ଟନ କରାଯିବ? ପ୍ରସ୍ତାବିତ ଯୋଜନା ଅନୁଯାୟୀ ଯୋଗ୍ୟ ମହିଳାମାନେ ପୃଥକ କିସ୍ତିରେ ମୋଟ 50,000 ସହାୟତା ପାଇବେ। ନିର୍ବାଚନ ପୂର୍ବରୁ 20,000 ପ୍ରଥମ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ସରକାର ପୁନଃ ନିର୍ବାଚିତ ହେଲେ ନିର୍ବାଚନ ପରେ 10,000ର ବାକି ତିନୋଟି କିସ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ତାଲିକାଭୁକ୍ତ ହସ୍ପିଟାଲକୁ ନିର୍ଦ୍ଦେଶ, 24 ଘଣ୍ଟିଆ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ତାଲିକାଭୁକ୍ତ ହସ୍ପିଟାଲମାନେ କାର୍ଡଧାରୀମାନଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପ ଡେସ୍କ ସ୍ଥାପନ କରିବା ବାଧ୍ୟତାମୂଳକ। ହସ୍ପିଟାଲଗୁଡ଼ିକ ପିଏମ୍ ରାହତରେ ମାଗଣା ଜରୁରୀକାଳୀନ ଚିକିତ୍ସା ଯୋଗାଇବେ। ଆୟୁଷ୍ମାନ ଡିଜିଟାଲ ମିଶନ ଅନୁପାଳନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଭରସା ସମିତି ସାସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡି। ଘରୋଇ ହସ୍ପିଟାଲରେ ଏସବୁ ଯୋଜନାର ଅନୁପାଳନ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତର ବୃନ୍ଦା ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 31 ସୁଦ୍ଧା ପଞ୍ଜୀକୃତ ହସ୍ପିଟାଲଗୁଡ଼ିକ ଏ ସଂକ୍ରାନ୍ତରେ ସମସ୍ତ ତଥ୍ୟ ପ୍ରଦାନ କରିବେ। ଆୟୁଷ୍ମାନ ଡିଜିଟାଲ ମିଶନ ଦ୍ୱାରା ନିର୍ଦ୍ଧାରିତ ହସ୍ପିଟାଲ ପରିଚାଳନା ସୂଚନା ବ୍ୟବସ୍ଥା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଧାରିତ ରୋଗୀଙ୍କ ମେଡିକାଲ ରେକର୍ଡ, ହସ୍ପିଟାଲରେ ସେବା ସୁବିଧା ରେଜିଷ୍ଟର ଓ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଡାକ୍ତର ନର୍ସଙ୍କ ରେଜିଷ୍ଟର ଆଦିକୁ ଏବିଡିଏମ୍ ସଫ୍ଟୱେର ସହ ସଂଯୁକ୍ତ କରିବେ। ପରବର୍ତ୍ତୀ ଖବର, ସାର ଦାମ ଆକାଶ ଛୁଆଁ, ଚାଷୀଙ୍କ ମୁଣ୍ଡରେ ଋଣ ବୋଝ। ଚାଷୀଙ୍କୁ ଘାରିଛି ସାର ଟେନସନ। ପୁରୀ ଜିଲ୍ଲା କାକଟପୁର ଓ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ସାରର ଅହେତୁକ ଦର ବୃଦ୍ଧି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଲାଣି। ସାର ଦାମ ତିନି ଗୁଣା, ଆଉ ବଜାରରେ କଳାବଜାରୀର ରାଜ। ଚାଷୀର ଖର୍ଚ୍ଚ ଲକ୍ଷେ, ଆୟ ଅଧା, କିଭଳି ଶୁଝିବେ ଋଣ ଘାରିଛି ଚିନ୍ତା। ଚାଷୀଙ୍କୁ ଘାରିଛି ସାର ଟେନସନ। ଡିଏପି, ୟୁରିଆ ଓ ଗ୍ରୋମରର ଅହେତୁକ ଦର ବୃଦ୍ଧି ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଲାଣି। ଏଭଳି ସ୍ଥିତିରେ ଚାଷ କାର୍ଯ୍ୟ କିଭଳି କରିବେ, କିଭଳି ଋଣ ଶୁଝିବେ, ସେହି ଚିନ୍ତାରେ ପୁରୀ ଜିଲ୍ଲା କାକଟପୁର ଓ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ଚାଷୀ। ଓଳଙ୍ଗର, ଅସ୍ତପୁର, ଖଣ୍ଡାସାହି, ବେଗୁନିଆ ବସ୍ତି, ଝାରିଆ ଗାଁ ହେଉଛି ପନିପରିବାର ଭଣ୍ଡାର। ଏଠାର ବାଇଗଣ, ପୋଟଳ, କଲରା, ଟମାଟୋ, କୋବି କେବଳ ଅସ୍ତରଙ୍ଗ ବଜାର ନୁହେଁ, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଯାଇଥାଏ। ଗତବର୍ଷ ଡିଏପି ଥିଲା 1300 ଟଙ୍କା, ଆଜି 2000 ଟଙ୍କା। ଚାଷୀ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ନୂଆ ନିୟମ, ଫାର୍ମର ଆଇଡି ନଥିଲେ ମିଳିବନି ସରକାରୀ ଲାଭ, ଅଟକିବ କିଷାନ ଟଙ୍କା। ଯଦି ଆପଣ ଜଣେ ଚାଷୀ ଏବଂ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଯୋଜନାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରପ୍ରଦେଶ ଭଳି ଅନେକ ରାଜ୍ୟରେ ସରକାରୀ ଷ୍ଟୋରରୁ ସବସିଡି ହାରରେ ସାର କିଣିବା ପାଇଁ ଏବେ ଏକ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଚାଷୀ ପରିଚୟ ପତ୍ର।
ମଧ୍ୟ ଜରୁରୀ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଚାଷୀ ପରିଚୟ ପତ୍ର ତିଆରି କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅନେକ ରାଜ୍ୟ ସରକାରୀ ଷ୍ଟୋରରୁ ଡିଏପି, ୟୁରିଆ କିମ୍ବା ଅନ୍ୟାନ୍ୟ ସାର କିଣିବା ପାଇଁ ଚାଷୀ ପରିଚୟ ପତ୍ର ଆବଶ୍ୟକ କରୁଛନ୍ତି, ଯାହାଦ୍ୱାରା କେବଳ ପ୍ରକୃତ ଚାଷୀମାନେ ଉପକୃତ ହୋଇପାରିବେ ଏବଂ ସାର କଳାବଜାରୀ ରୋକାଯାଇପାରିବ। ଯେଉଁ ଚାଷୀମାନଙ୍କର ଚାଷୀ ପରିଚୟ ପତ୍ର ନାହିଁ କିମ୍ବା ଯେଉଁମାନେ eKYC ଏବଂ ଜମି ଯାଞ୍ଚ କରିନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବାରୁ ବଞ୍ଚିତ କରାଯାଇପାରେ। ପରବର୍ତ୍ତୀ ଖବର, ଏଣିକି 300 ୟୁନିଟ୍ର ବିଦ୍ୟୁତ୍ ମାଗଣା ବିଜୁଳି। ସରିବ ବିଜୁଳି ବିଲ୍ର ଟେନସନ୍। ସରକାର ଲାଗୁ କଲେ ନୂଆ ଘୋଷଣା, ଲାଭବାନ ହେବେ ଉପଭୋକ୍ତା। ଭାରତରେ ଗୋଟିଏ ମଧ୍ୟବିତ୍ତ କିମ୍ବା ଗରିବ ପରିବାର ପାଇଁ ବିଜୁଳି ବିଲ୍ ଦେବା ଏକ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣଙ୍କୁ 300 ୟୁନିଟ୍ର ବିଜୁଳି ବିଲ୍ ଦେବାକୁ ପଡ଼ିବନି, ତେବେ କେମିତି ଅନୁଭବ ହେବ? ତେବେ ଆପଣଙ୍କ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଛନ୍ତି ନୂଆ ଯୋଜନା, ଯାହାର ନାମ ପିଏମ୍ ସୂର୍ଯ୍ୟ ଘର ବିଜୁଳି ଯୋଜନା। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତ ଉପରେ ସୋଲାର ପ୍ୟାନେଲର ବ୍ୟବହାର କରି ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସରକାର ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ବନ୍ୟା। ବନ୍ୟା ସମ୍ପର୍କରେ ସୂଚନା ଦେଲେ ଏସ୍ଆରସି ରାଜେଶ ପାଟିଲ। ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ବୈତରଣୀରେ ବନ୍ୟା ଜଳ ବଢ଼ିଛି। ସିନିୟର ଅଫିସର ନିୟୋଜିତ ଅଛନ୍ତି। ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ଉଦ୍ଧାର କରାଯିବ। ଝାଡ଼ଖଣ୍ଡରେ ବର୍ଷା ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ସୃଷ୍ଟି ହୋଇଛି। ରିଲିଫ ସେଣ୍ଟର ଖୋଲାଯାଇଛି। 3000 ଲୋକଙ୍କୁ ଗତକାଲି ଇଭାକୁଏଟ୍ କରାଯାଇଛି। ଯେଉଁଠି ପାଣି ପ୍ରବେଶ କରୁଛି, ସେଇଠାରୁ ଇଭାକୁଏଟ୍ କରାଯାଉଛି। 10 ଓଡ୍ରାଫ, 7 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଆଗକୁ ନଦୀର ଜଳସ୍ତର ବଢ଼ିବ। ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଯାଇଛି। ତେବେ ଏହି ବନ୍ୟା ଦ୍ୱାରା ପ୍ରାୟ 45 ପଞ୍ଚାୟତ ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆରସି ରାଜେଶ ପ୍ରଭାକର ପାଟିଲ। ପରବର୍ତ୍ତୀ ଖବର, କାଲିଠୁ 3000 ଟଙ୍କାରେ କିଣିବେ ସିଲିଣ୍ଡର। ଆଜି ରାତି 12ଟା ପୂର୍ବରୁ କରନ୍ତୁ ଏହି କାମ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଏଲ୍ପିଜି eKYC connection କରିନାହାନ୍ତି, ତେବେ 16 ଅଗଷ୍ଟ 2026 ପୂର୍ବରୁ ଏହି କାମ ନିଶ୍ଚୟ ଶେଷ କରିନିଅନ୍ତୁ। ଅବିରତ ଏଲ୍ପିଜି ସେବା ଜାରି ରଖିବା ପାଇଁ ତୈଳ କମ୍ପାନୀଗୁଡ଼ିକ ଓଏମ୍ସିଏସ୍ ଆଧାର ଆଧାରିତ eKYC ବାଧ୍ୟତାମୂଳକ କରିଛନ୍ତି। ବାୟୋମେଟ୍ରିକ୍ eKYC ଜରୁରୀ। eKYC ଦ୍ୱାରା ପ୍ରକୃତ ଗ୍ରାହକମାନଙ୍କୁ ଚିହ୍ନଟ କରାଯାଉଛି। ଏହାଛଡ଼ା ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ସବସିଡି ସୁରକ୍ଷିତ ରହେ ଏବଂ ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ଉପରେ ରୋକ ଲାଗିଥାଏ। ତେଣୁ ଇଣ୍ଡିଆନ୍ ଉପଭୋକ୍ତାମାନେ ନିଜ ଫୋନ୍ରେ ଇଣ୍ଡିଆନ୍ ଅଏଲ୍ ୱାନ୍ ଆପ୍ ଏବଂ ଆଧାର ଫେସ୍ ଆରଡି ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ କରନ୍ତୁ ଏବଂ ମାଇ ପ୍ରୋଫାଇଲକୁ ଯାଇ 16 ଡିଜିଟାଲ ଏଲ୍ପିଜି ଆଇଡି ଲିଙ୍କ କରନ୍ତୁ ଏବଂ ରି କେୱାଇସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ପାକିସ୍ତାନରେ ବଡ଼ ହଙ୍ଗାମା, ସରିଗଲା ସବୁ ପେଟ୍ରୋଲ। ପାକିସ୍ତାନ ସମ୍ବାଦପତ୍ର ଡନ୍ର ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସରକାର ପେଟ୍ରୋଲ ଏବଂ ହାଇସ୍ପିଡ୍ ଡିଜେଲର ଦର ବୃଦ୍ଧି କରିଛନ୍ତି। ଏହି ନୂଆ ଦର ଶୁକ୍ରବାର ଠାରୁ ଲାଗୁ ହୋଇଛି। ପେଟ୍ରୋଲ ଦର ଲିଟର ପିଛା 0.45 ଟଙ୍କା ବୃଦ୍ଧି ପାଇ 325.43 ଟଙ୍କା ହୋଇଥିବା ବେଳେ ଏଚ୍ଏସ୍ଡିର ଦର ଲିଟର ପିଛା 1.16 ଟଙ୍କା ବୃଦ୍ଧି ପାଇ 383.95 ଟଙ୍କାରେ ପହଞ୍ଚିଛି। ପେଟ୍ରୋଲିୟମ ବିଭାଗର ବିଜ୍ଞପ୍ତି ଆଧାର କରି ଡନ୍ ପ୍ରକାଶ କରିଛି ଯେ ସରକାର ପେଟ୍ରୋଲ ଉପରେ ଲିଟର ପିଛା 114 ଟଙ୍କା ଏବଂ ଡିଜେଲ ଉପରେ ଲିଟର ପିଛା 100 ଟଙ୍କା କର ଓ ଶୁଳ୍କ ଲାଗୁ କରିବା ଜାରି ରଖିଛନ୍ତି। ଇରାନ ଓ ଆମେରିକା ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଥିବା ଶତ୍ରୁତା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଏହି ନୂତନ ମୂଲ୍ୟ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା, ହେବ ପ୍ରବଳ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। ଗୋଟିଏ ଲଘୁଚାପର ପ୍ରଭାବ ନ ସରୁଣେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 19 ଅଗଷ୍ଟ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ନୂତନ ଉପର ବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 20 ଅଗଷ୍ଟ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପୁଣି ଥରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଉପକୂଳ ପଶ୍ଚିମବଙ୍ଗ ଉପରେ ଥିବା ଲଘୁଚାପ ଗତକାଲି ଅବପାତରେ ପରିଣତ ହୋଇ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ସେହି ଅଞ୍ଚଳ ଉପରେ କେନ୍ଦ୍ରୀଭୂତ ହୋଇଥିଲା। ଏହା ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅତି ଭୀଷଣ ବର୍ଷା ଲାଗି ରହିଛି। ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ସୁନା କିଣିବାର ସୁବର୍ଣ୍ଣ ସୁଯୋଗ। ଗୋଟିଏ ଦିନରେ 2800 ଟଙ୍କା ଶସ୍ତା। ଜାଣନ୍ତୁ ଆଜିର ଲେଟେଷ୍ଟ ଦର। ସୁନା ରୂପା ଦରରେ ଗତକାଲି ଅର୍ଥାତ୍ 14 ଅଗଷ୍ଟ ଶୁକ୍ରବାର ବଡ଼ ହ୍ରାସ ଦେଖିବାକୁ ମିଳିଛି। ଦିଲ୍ଲୀର ସରାଫା ବଜାରରେ ଗତକାଲି ସୁନା ଦର ପ୍ରତି 10 ଗ୍ରାମରେ 2800 ଟଙ୍କା ହ୍ରାସ ପାଇଛି। ଏହି ବଡ଼ ହ୍ରାସ ସହିତ ସୁନା ଦରରେ ଗତ 7 ଦିନ ମଧ୍ୟରେ ଚାଲିଥିବା ଲଗାତାର ବୃଦ୍ଧିରେ ବ୍ରେକ୍ ଲାଗିଛି। ସୁନା ସହିତ ରୂପା ଦରରେ ମଧ୍ୟ ଗତକାଲି ବଡ଼ ବଡ଼ ହ୍ରାସ ଦେଖାଦେଇଛି। ରୂପା ଦର ପ୍ରତି କିଲୋଗ୍ରାମରେ 6000 ଟଙ୍କା ହ୍ରାସ ପାଇ 2,40,000 ଟଙ୍କା ସ୍ତରକୁ ଖସି ଆସିଛି।
ବଡ଼ ହ୍ରାସ ପରେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମକୁ 1,57,000 ଟଙ୍କା ରହିଛି। ଏହା ପୂର୍ବର ସେସନରେ 1,59,800 ଟଙ୍କା ସ୍ତରରେ ବନ୍ଦ ହୋଇଥିଲା। ଗତକାଲି ଭଳି ଆଜି ମଧ୍ୟ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା ଦରରେ ଗତକାଲି ତୁଳନାରେ ଆଜି ସାମାନ୍ୟ 10 ଟଙ୍କାର ହ୍ରାସ ହୋଇଛି। ଆଜି 24 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମକୁ 1,53,590 ଟଙ୍କା ରହିଛି, ଯାହା ଗତକାଲି 1,53,600 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଜନଗଣନାରେ ପଚରାଯିବ ଏହି 40ଟି ପ୍ରଶ୍ନ, ଜାରି ହେଲା ସମ୍ପୂର୍ଣ୍ଣ ତାଲିକା। କେନ୍ଦ୍ର ସରକାର 2027 ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 40ଟି ପ୍ରଶ୍ନ ଚୂଡ଼ାନ୍ତ କରିଛନ୍ତି। ଏହି ପ୍ରକ୍ରିୟା ସମୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଜାତି ଏବଂ କୋଭିଡ-19 ଟିକାକରଣ ସ୍ଥିତି ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କଠାରୁ ସୂଚନା ସଂଗ୍ରହ କରାଯିବ। ଏହା 1931 ପରେ ପ୍ରଥମ ବ୍ୟାପକ ଜାତି ଜନଗଣନା ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଲଦାଖ ବ୍ୟତୀତ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ବରଫପାତ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଏହି ଜନସଂଖ୍ୟା ଗଣନା କାମ ପ୍ରଥମେ ଆରମ୍ଭ ହେବ। ଏହି କ୍ଷେତ୍ରଗୁଡ଼ିକରେ ଗଣନା ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଶୀତଦିନ ପ୍ରବଳ ବରଫପାତ ଏବଂ ପାଗର ଜଟିଳତା ଯେପରି ସର୍ଭେ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ନ କରେ, ସେଥିପାଇଁ ଏସବୁ ଅଞ୍ଚଳରେ ସମୟ ଆଗରୁ ତଥ୍ୟ ସଂଗ୍ରହ କରାଯାଉଛି। ଜନଗଣନା ପ୍ରଶ୍ନାବଳୀରେ ବ୍ୟକ୍ତିଙ୍କ ନାମ, ପରିବାର ମୁଖ୍ୟଙ୍କ ସହ ସମ୍ପର୍କ, ଲିଙ୍ଗ, ଜନ୍ମ ତାରିଖ, ବୟସ, ବୈବାହିକ ସ୍ଥିତି, ବିବାହ ସମୟର ବୟସ, ସ୍ୱାମୀ କିମ୍ବା ପତ୍ନୀଙ୍କ ନାମ, ଜାତୀୟତା, ଧର୍ମ ଓ ମାତାପିତାଙ୍କ ବିବରଣୀ ରହିଛି। ପରବର୍ତ୍ତୀ ଖବର, ପୋଲିସ ସେବା ପୁରସ୍କାର 2026 ଘୋଷଣା। ଓଡ଼ିଶାର ମୋଟ 17 ଜଣଙ୍କୁ ମିଳିବ ପୋଲିସ ସେବା ପୁରସ୍କାର। ସ୍ୱାଧୀନତା ଦିବସ ପୂର୍ବରୁ ବିଶିଷ୍ଟ ସେବା ପୁରସ୍କାର 2026 ଘୋଷଣା ହୋଇଛି। ସ୍ୱାଧୀନତା ଦିବସ ଅବସରରେ ପୋଲିସ, ଅଗ୍ନିଶମ, ଗୃହରକ୍ଷୀ ଏବଂ ସିଭିଲ ଡିଫେନ୍ସ ଏବଂ ସଂଶୋଧନ ସେବାରେ ମୋଟ 1057 ଜଣ କର୍ମଚାରୀଙ୍କୁ ସାହସିକତା ଏବଂ ସେବା ପଦକ ପ୍ରଦାନ କରାଯାଇଛି। ପାଞ୍ଚ ଜଣଙ୍କୁ ସାହସିକତା, ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ, 10 ଜଣଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ଏଡିଜି ସଞ୍ଜୀବ ପଣ୍ଡା ଓ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସବ୍ ଇନ୍ସପେକ୍ଟର ମନ୍ମଥ ମହାପାତ୍ରଙ୍କୁ ସାହସିକତା ପଦକ ମିଳିବ। ସେହିପରି ହାବିଲଦାର ନିରାକାର ଭୁଏଙ୍କୁ ସାହସିକତା ପୁରସ୍କାର, କମାଣ୍ଡୋ ସନ୍ତୋଷ ଗୁରୁଙ୍କୁ ସାହସିକତା ପୁରସ୍କାର, କମାଣ୍ଡୋ ସୁମନ ପୁନଙ୍କୁ ସାହସିକତା ପୁରସ୍କାର, କମାଣ୍ଡୋ ସୁରେଶ ଚନ୍ଦ୍ର ପୋଟାଙ୍କୁ ସାହସିକତା ପୁରସ୍କାର। ଅଗ୍ନିଶମ ସେବା ପାଇଁ ଜଣଙ୍କୁ ରାଷ୍ଟ୍ରପତି ଓ ଦୁଇ ଜଣଙ୍କୁ ସାହସିକତା ପଦକ। ଅଗ୍ନିସେବାରେ ଏଏସ୍ଓ ମଳୟ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ ଦିଆଯିବ। ବେସାମରିକ ପ୍ରତିରକ୍ଷା ଓ ଗୃହରକ୍ଷୀ ସେବାଙ୍କ ଜଣଙ୍କୁ ସାହସିକତା ପଦକ, ସଂସ୍କାରମୂଳକ ସେବା ପାଇଁ ଦୁଇ ଜଣଙ୍କୁ ସାହସିକତା ପୁରସ୍କାର ମିଳିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।